ବିଏମସି ବୈଠକରେ କମିଶନରଙ୍କୁ ଦୁର୍ବ୍ୟବହାର ଘଟଣା ଗଞ୍ଜାମ ଜିଲ୍ଲା ଓଏ ସଂଘ ପକ୍ଷରୁ ମେଳି। ସମ୍ପୃକ୍ତ କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଖୁବ୍ଶୀଘ୍ର ଏନେଇ ରାଜ୍ୟ ଓଏ ସଂଘକୁ ଅବଗତ କରିବ ଜିଲ୍ଲା ୟୁନିଟ୍। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଜିଲ୍ଲା ଓଏ ସଂଘର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବୁଧବାର ବସିଥିବା ବୈଠକରେ ଦୁଇ ଗୋଷ୍ଠୀ କର୍ପୋରେଟରଙ୍କ ମଧ୍ୟରେ ହୋହଲ୍ଲା ହୋଇଥିଲା। କିଛି କର୍ପୋରେଟର ଏହି ସମୟରେ କମିଶନରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଫଳରେ ବୈଠକ ଅଧାରୁ ଉଠି ପଳାଇଥିଲେ କମିଶନର। ଜିଲ୍ଲା ଓଏ ସଂଘ ପକ୍ଷରୁ ଗୁରୁବାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଏମ୍ସିକୁ ଯାଇ ସେଠାରେ ସରଜମିନ ତଦନ୍ତ କରିଥିଲେ। ତେବେ କମିଶନରଙ୍କୁ କର୍ପୋରେଟରଙ୍କ ଏଭଳି ବ୍ୟବହାର ନିନ୍ଦାଜନକ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଘଟଣାକୁ ନେଇ ରାଜ୍ୟ ଓଏ ସଂଘକୁ ଅବଗତ କରାଯିବ। ସମ୍ପୃକ୍ତ କର୍ପୋରେଟରମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି।
ବିଏମସି କମିଶନର ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କୁ ଯେଉଁ କାଲି ଆଉ ବିଗତ ଦିନମାନଙ୍କରେ ତାଙ୍କୁ କିଛି କର୍ପୋରେଟର ମାନେ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରି, ବିଭିନ୍ନ ଧମକ ଚମକ ଦେଇ ବିଭିନ୍ନ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ସେମାନେ ଆମ ଆସୋସିଏସନକୁ ଲେଖିକି ଦେଇଥିଲେ। ଯାହାଫଳରେ କି ଗତକାଲି ଗୋଟେ ତାଙ୍କର କର୍ପୋରେସନ ମିଟିଂରେ ବି ସେମିତି ଇନସିଡେଣ୍ଟ ହେଇଥିଲା। ତାଙ୍କୁ କର୍ପୋରେସନରୁ ବାହାରି ଯିବାକୁ ଧମକ ଚମକ ଦିଆଯାଇଥିଲା, ଯାହାଫଳରେ କି ସେ କର୍ପୋରେସନରୁ ବାହାରି ଯାଇଥିଲେ। ସେଥିପାଇଁ ସିଏ ଆମ ଆସୋସିଏସନକୁ ଲେଖିଦେଇଥିଲେ। ଆମେ ଆସୋସିଏସନ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରିବାକୁ ଆମ ସମସ୍ତ ମେମ୍ବର, ଆମର ଏଡିଏମ୍ ରେଭିନ୍ୟୁ ଭୋଇ ବାବୁ ଅଛନ୍ତି, ଅନ୍ୟ ସମସ୍ତ ଅଫିସରମାନଙ୍କୁ ନେଇକି ଆମେ ଯାଇଥିଲୁ ବିଏମସି। ସେଠି ଅନ୍ୟ ତାଙ୍କୁ ଭେଟିବା ସହିତ ଅନ୍ୟ ଷ୍ଟାଫକୁ ମଧ୍ୟ ତାଙ୍କର ଭେଟିଥିଲୁ, କିଛି କର୍ପୋରେଟର ମେୟରଙ୍କୁ ମଧ୍ୟ ଭେଟିଥିଲୁ, କିଛି ଭିଡ଼ିଓ କ୍ଲିପ୍ସ ବି ଆମେ ଦେଖିଲୁ ବିଭିନ୍ନ ସମୟର। ଏ ସବୁକୁ ଅନୁଧ୍ୟାନ କରିବା ପରେ ଆମ ସଂଘ ଅନୁଭବ କଲା ଯେ ଶ୍ରୀଯୁକ୍ତ ମିଶ୍ରଙ୍କୁ କିଛି ଦିନ ହେଲା ଆଉ ଗତକାଲି ମଧ୍ୟ କିଛି କର୍ପୋରେଟର ଉଦ୍ଦେଶ୍ୟମୂଳକ ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରି ଆସୁଛନ୍ତି ଆଉ ତାଙ୍କୁ ବିଭିନ୍ନ ଚାପ, ଧମକ ଚମକ ଦେଇ ବିଭିନ୍ନ ଚାପ ସୃଷ୍ଟି କରି ତାଙ୍କୁ ଭୟଭୀତ କରାଉଛନ୍ତି। ସିଏ ବର୍ତ୍ତମାନ ତାଙ୍କର ଜୀବନ ପ୍ରତି ଭୟ ରହିଛି। ସିଏ ନିର୍ଦ୍ଦିଷ୍ଟ ଭାବରେ ସରକାରୀ କାର୍ଯ୍ୟ କରିବାକୁ ତାଙ୍କ ମାନସିକ ସ୍ତରରେ ସିଏ ଦୁର୍ବଳ ହେଇଯାଉଛନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.